ଦେଖିବାକୁ ଆସିଥିଲେ ହାର୍ଦ୍ଦିକଙ୍କ ଗର୍ଲଫ୍ରେଣ୍ଡ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ଡେଟିଂ ଖବରକୁ ନିଶ୍ଚିତ କଲେ ହାର୍ଦ୍ଦିକ। ରବିବାର ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିଲା ବିଗ୍ ଫାଇଟ୍। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଲୋକପ୍ରିୟ କଳାକାର, ରାଜନେତାମାନେ ଷ୍ଟାଡିୟମରେ ପହଞ୍ଚିଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ରେ ଏକ ଫଟୋ ଏବେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଏହି ଫଟୋ ଅନ୍ୟ କାହାର ନୁହେଁ, ବରଂ ଜେସ୍ମିନ୍ ବାଲିଆଙ୍କର। ଗତ କିଛିଦିନ ହେବ ଜେସ୍ମିନ୍ଙ୍କ ନାମ ଚର୍ଚ୍ଚାରେ ରହିଛି। କୁହାଯାଉଛି, ନତାଶା ଷ୍ଟେନକୋଭିକଙ୍କଠାରୁ ଡିଭୋର୍ସ ନେବା ପରେ ହାର୍ଦ୍ଦିକ ଜେସ୍ମିନ୍ଙ୍କୁ ଡେଟ୍ କରୁଛନ୍ତି। ମାତ୍ର ଉଭୟଙ୍କ ପକ୍ଷରୁ ଏହାକୁ ନେଇ କେହି ବି ମୁହଁ ଖୋଲି ନାହାନ୍ତି। ଜେସ୍ମିନ୍ ବାଲିଆ ସୋସିଆଲ ମିଡିଆରେ ବର୍ତ୍ତମାନ ଜବରଦସ୍ତ ଟ୍ରେଣ୍ଡରେ ରହିଛନ୍ତି। ସୁନ୍ଦରୀ ଜେସ୍ମିନ୍ ମୂଳତଃ ଭାରତୀୟ, ମାତ୍ର ବ୍ରିଟିଶ ନାଗରିକ। ଜେସ୍ମିନ୍ ପେଶାରେ ଜଣେ ଗାୟିକା ଓ ଟେଲିଭିଜନ ଦୁନିଆର ଲୋକପ୍ରିୟ ନାଁ ମଧ୍ୟ। ହାର୍ଦ୍ଦିକ ଓ ଜେସ୍ମିନ୍ଙ୍କୁ ପୂର୍ବରୁ ମଧ୍ୟ ଗ୍ରୀସରେ ଛୁଟି ମନାଇବା ସମୟରେ ଦେଖାଯାଇଥିଲା। ସେବେଠୁ ଏ ଚର୍ଚ୍ଚା ଜୋର ଧରିଥିଲା। ଭାରତ ପାକିସ୍ତାନ ମ୍ୟାଚ୍ରେ ଜେସ୍ମିନ୍ଙ୍କ ଉପସ୍ଥିତି ଏ ଚର୍ଚ୍ଚାକୁ ଏବେ ରୋଚକ ଖୋରାକ ଯୋଗାଉଛି। ଫ୍ୟାନ୍ସ ତାଙ୍କୁ ଦେଖି ଦୁବାଇ ଆସିଥିଲେ ବୋଲି କହି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଛନ୍ତି। Bureau report, ATV Odisha live.